ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ତ ଆଜିର କ୍ଲାସ୍ରେ ଆମେ ପଞ୍ଚମ ଶ୍ରେଣୀ ଗଣିତ ଧାରା ବହିର ପାଠ ନମ୍ବର 12କୁ ଆଲୋଚନା କରିବା। ପାଠ ନମ୍ବର 12 ହେଉଛି ଯୋଗ ଓ ବିୟୋଗ ଆମେ ଶିଖିବା, ହେଲା। ତ ଆମେ ଆଗରୁ ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀରେ ଭଲ ଭାବରେ ଯୋଗ ବିୟୋଗ ଶିଖି ଯାଇଥିଲେ। ପଞ୍ଚମ ଶ୍ରେଣୀରେ ଆଉ ଟିକେ ବଡ଼ ବଡ଼ ସଂଖ୍ୟାରେ ଆମେ ଯୋଗ ବିୟୋଗ ଶିଖିବା। ଯେମିତିକି ଆମେ ଏଇ କ୍ଲାସ୍ରେ, ଏଇ ପଞ୍ଚମ ଶ୍ରେଣୀରେ ଆମେ 5 ଅଙ୍କ, 6 ଅଙ୍କ ବିଶିଷ୍ଟ ସଂଖ୍ୟା ଜାଣିଥିଲେ, ଯେମିତିକି ଅୟୁତ, ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟାକୁ ଆମେ ଚିହ୍ନିଥିଲେ। ତ ସେଇ ଅୟୁତ ଏବଂ ଲକ୍ଷ ସଂଖ୍ୟାର କେମିତି କ'ଣ ଯୋଗ ହେବ, କେମିତି ବିୟୋଗ ହେବ, ତ ଇଏ କ୍ଲାସ୍ରେ ଆମେ ପଢ଼ିବା, ହେଲା। ତ ଏବେ ତୁମର ସ୍କୁଲ ତ ଛୁଟି ହେଇଯାଇଛି। ସ୍କୁଲ ଛୁଟି ହେବାର କାରଣ କ'ଣ କହିଲ? ଯେଉଁ ଗରମ ପ୍ରବଳ ହେଉଛି, ଏ ଗରମ ହେବାରୁ ସ୍କୁଲଟା ତୁମର ଛୁଟି ହେଇଛି। ଏଇକା ଘରେ ଅଛ, କ୍ଲାସ୍ ଫ୍ଲାସ୍ କରୁଛ, ଘରେ ଯେତେ ଯାହା ପଢ଼ିବା କଥା ପଢ଼ୁଛ। ତାହେଲେ ମୋତେ କହିଲ ଦେଖି, ଏ ଗରମଟା କାହିଁକି ଏତେ ଜୋର ହେଉଛି? ଗରମ ଏଥିପାଇଁ ହେଉଛି, ଆଗରୁ ବହୁତ ଜଙ୍ଗଲ ଥିଲା, ବହୁତ ଥଣ୍ଡା ଥଣ୍ଡା ଲାଗୁଥିଲା। ଏବେ କ'ଣ ହେଉଛି, ଧୀରେ ଧୀରେ ଜଙ୍ଗଲ ସଫା ହେଇଗଲା, ଗଛ ସବୁ କଟା ହେଇଗଲା, ଜଙ୍ଗଲ ସଫା ହେଇଗଲା। ତାପରେ ସେଇଠୁ ରାସ୍ତାଘାଟ ସବୁ ତିଆରି ହେଲା, ଜଙ୍ଗଲ କଟା ହେଇକରି ଯେ ଯାନବାହନ ଅଧିକା ଚାଲିଲା, ସେଇଠୁ ଧୂଆଁ ଫୁଆଁ ବାହାରିବାରୁ ପୁରା ପୃଥିବୀ ପୁରା ଗରମ ହେଉଛି, ଭୟଙ୍କର ଗରମ ହେଉଛି। ତ ସେଥିପାଇଁ କ'ଣ କରାଗଲା, ମାନେ ଗଭର୍ଣ୍ଣମେଣ୍ଟ ଭାବିଲା ଯେ, ସରକାର ଭାବିଲେ କ'ଣ ନା କିଛି ଗଛ ରୋପଣ କରାଯିବ, ହେଲା। ସବୁ ଗଛ ସବୁ ଗାଁରେ ସମସ୍ତେ ଲଗେଇଲେ। ତ ମନେକର ତମ ଗାଁରେ କିଛି ଲୋକ ମାନେ ସାମିଲ ହେଇକରି, ତମ ଗାଁ ପଞ୍ଚାୟତରେ କିଛି ଲୋକ ସାମିଲ ହେଇକି କ'ଣ କଲେ ନା କିଛି ବିଭିନ୍ନ ପ୍ରକାର ଗଛ ସବୁ ଲଗେଇଲେ। କେଉଁ କେଉଁ ଗଛ ସବୁ ଲଗେଇଲେ ନା ମନେକର ଲଗେଇଲେ ନଡ଼ିଆ ଗଛ କିଛି ଲଗେଇଲେ, ହେଲା, ନଡ଼ିଆ ଗଛ କିଛି ଲଗେଇଲେ, ତାପରେ ଗୁଆ ଗଛ କିଛି ଲଗେଇଲେ, ତାପରେ ଆଉ କି ଗଛ ଲଗେଇଲେ, ଆମ୍ବ ଗଛ କିଛି ଲଗେଇଲେ, ହେଲା। ଏ ଯେଉଁ ଖରା ହେଉଛି, ଖରାରୁ ବଞ୍ଚିବା ପାଇଁ କ'ଣ କଲେ, ସବୁ ବିଭିନ୍ନ ପ୍ରକାର ଗଛ ଲଗେଇଲେ, ଆମ୍ବ ଗଛ ଲଗେଇଲେ, ତାପରେ ଆଉ କି ଗଛ ଲଗେଇଲେ, ପିଜୁଳି ଗଛ ଲଗେଇଲେ, ଏମିତି ବିଭିନ୍ନ ପ୍ରକାର ଗଛ ଲଗେଇଲେ। ଆମ୍ବ ଗଛ, ନଡ଼ିଆ ଗଛ କେତେଟା ଲଗେଇଲେ? ନଡ଼ିଆ ଗଛ ମନେକର ଲଗେଇଲେ 2,50,667ଟା, 76ଟା ଲଗେଇଲେ, ହେଲା। ତାପରେ ଗୁଆ ଗଛଟା ଲଗେଇଲେ କେତେଟା? ଗୁଆ ଗଛ ମନେକର ଲଗେଇଲେ 50,320ଟା ଲଗେଇଲେ, ହେଲା। ତାପରେ ଆମ୍ବ ଗଛ କେତେଟା ଲଗେଇଲେ? ଆମ୍ବ ଗଛ ମନେକର ଲଗେଇଲେ 1,32,233ଟି ଗଛ ଲଗେଇଲେ, ହେଲା। ପିଜୁଳି ଗଛ କେତେଟା ଲଗେଇଲେ? ପିଜୁଳି ଗଛ ମନେକର ଲଗେଇଲେ 25,352ଟି ପିଜୁଳି ଗଛ ଲଗେଇଲେ, ହେଲା। ତାହେଲେ ମୁଁ ଯଦି ତୁମକୁ ପଚାରିବି, ତାହେଲେ ତୁମ ଗାଁ ଲୋକ ମୋଟ କେତୋଟି ଗଛ ଲଗେଇଲେ? ତାହେଲେ କ'ଣ କରିବ ଏଠି? ତୁମେ ସବୁ ଗଛ ସଂଖ୍ୟାକୁ ଯୋଗ କରିଦେଲେ ଯାଇକି ତୁମେ ପାଇବ ଯେ ମୋଟ ଗଛ ସଂଖ୍ୟା କେତେ ଆମର ଏଠି ଲାଗିଛି। ତାହେଲେ ଯୋଗ କେମିତି କରିବ? ଆମେ ଜାଣିଥିଲେ, ଯେତେବେଳେ 6 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଶିଖିଥିଲେ, ଆମେ ସବୁ ସ୍ଥାନୀୟ ମାନେ ଜାଣିଥିଲେ ଏକକ, ତାପରେ ଥିଲା କେତେଟା, 6ଟା ସ୍ଥାନ ଥିଲା। ଇଏ ହେଲା 1 ନମ୍ବର ସ୍ଥାନ, ତାପରେ ଦଶକ, 1 10, ତାପରେ ଶହ, ତାପରେ ହଜାର, ହେଲା, ତାପରେ ଅୟୁତ, ତାପରେ ଲାଷ୍ଟ ହେଉଛି ଲକ୍ଷ। ଏଇଭଳି ଆମେ କେତେଟା ସ୍ଥାନ ଜାଣିଥିଲେ ନା 6ଟା ସ୍ଥାନ ଆମେ ଜାଣିଥିଲେ, ହେଲା। 1, 2, 3, ହେଲା 4, 5, 6। ଯେତେବେଳେ ଯୋଗ କରିବ, ସବୁବେଳେ ମନେ ରଖିବ, ଏକକ ସ୍ଥାନର ଅଙ୍କରେ ଥିବା ସଂଖ୍ୟାରେ ଥିବା ମାନେ ଅଙ୍କକୁ ଏକକ ସ୍ଥାନରେ ମିଶାଇବ, ଦଶକ ସ୍ଥାନରେ ଥିବା ଅଙ୍କକୁ ଦଶକ ସ୍ଥାନରେ ମିଶାଇବ, ଶତକ ସ୍ଥାନରେ ଥିବା ଅଙ୍କକୁ ଶତକ ସ୍ଥାନରେ ମିଶାଇବ, ହଜାର ସ୍ଥାନରେ ଥିବା ଅଙ୍କକୁ ହଜାର ସ୍ଥାନରେ, ଅୟୁତ ସ୍ଥାନରେ ଥିବା ଅଙ୍କକୁ ଅୟୁତ ସ୍ଥାନରେ, ଲକ୍ଷ ସ୍ଥାନରେ ଥିବା ଅଙ୍କକୁ ଲକ୍ଷ ସ୍ଥାନରେ ମିଶାଇବ, ହେଲା। ତାହେଲେ ଦେଖ, ଆମର ଏଠି କେତେଟା ସଂଖ୍ୟା ଅଛି? 1, 2, 3, 4ଟି ସଂଖ୍ୟା ଆମର ଅଛି, ହେଲା। ତାହେଲେ ଆମେ ଯଦି ମିଶାଇବା, କେମିତି କ'ଣ ମିଶାଇବା? ଦେଖ, ଏଠି ଆମର କେତେଟା ଅଙ୍କ ଅଛି? 1, 2, 3, 4, 5, 6। ଏଠି 6ଟି ଅଙ୍କ ଅଛି। ଏଠି କେତେଟା? 1, 2, 3, 4, 5। ଏଠି 5ଟି ଅଙ୍କ ଅଛି। ଏଠି କେତେଟି? 1, 2, 3, 4, 5, 6। ଏଠି 6ଟି ଅଙ୍କ ଅଛି। ଏଠି କେତୋଟି? 1, 2, 3, 4, 5, ହେଲା। ତାହେଲେ ଏଠି କିଛିଟା ଅଙ୍କ 6ଟି ଅଛି, କିଛି ଅଙ୍କ 5ଟି ଅଛି। ତାହେଲେ ଆମେ କ'ଣ କରିବା? ତାକୁ ସିଧା ସିଧା ସବୁକୁ ଲେଖିବା, ମାନେ ଏକକ ସିଧାକୁ ଏକକ ଲେଖିବା, ଦଶକ ସିଧାକୁ ଦଶକ ଲେଖିବା, ଶତକ ମାନେ ଶହ ସ୍ଥାନ ଅଙ୍କକୁ ଶହ ସ୍ଥାନ ସିଧା ଲେଖିବା। ମାନେ ସିଧା ସିଧା ଆମେ ଲେଖିବା। ସିଧା ସିଧା ଲେଖିଲେ କ'ଣ ସୁବିଧା ହେବ ନା ଏକକ ସିଧା ଆମେ ଏକକୁ ମିଶାଇବା, ଦଶକ ସିଧା ଦଶକୁ ମିଶାଇବା, ଶହ ସ୍ଥାନରେ ଥିବା ଅଙ୍କକୁ ଶହ ସ୍ଥାନରେ ମିଶାଇବା ଆମକୁ ସୁବିଧା ହେବ, ହେଲା। ତ ଦେଖ, ପ୍ରଥମେ କ'ଣ କରିବା? ଏକକ ସ୍ଥାନ କିଏ ଅଛି? 6 ଅଛି। ତାପରେ ଏ ସଂଖ୍ୟାରେ ଏକକ ସ୍ଥାନ କିଏ ଅଛି? 0 ଅଛି। ତାହେଲେ 6 0 କେତେ ହେଇଯିବ? 6। ପୁଣି ଏକକ ସ୍ଥାନ ଏଠି କିଏ ଅଛି? 3 ଅଛି। 6 3 କେତେ ହେଇଯିବ? 9। 9 2 କେତେ ହେଇଯିବ? 11। 11ରୁ 1 ରଖିନେବ କେଉଁଠି? ଆକୁ ଲିଭେଇ ଦେଉଛି। ତାହେଲେ ଆମର ଇଏ ପଳେଇଗଲା, ଏଠି ଆସିବ 1। ହେଲା, ଆଉ ଥରେ ଦେଖିଦିଅ। 6 6 0 ହେଉଛି 6, 6 3 9, 10 11, 11 ହେଇଗଲା। 11 1 ରଖିନେଲା, ଏଠି 7 ଉପରେ 1 ଲେଖିଦେଲା, ମାନେ ଦଶକ ସ୍ଥାନ ଅଙ୍କ ଉପରେ ଲେଖିଦେଲା। ତାହେଲେ ଇଏ ହେଇଗଲା 1, 1 7 କେତେ ହେଇଯିବ? 8। ପୁଣି ଦଶକ ସ୍ଥାନ ଏଠି ଅଛି, 8 2 10, 10 3 13, 13 5 କେତେ ହେଇଯିବ? 13 5 ହେଇଯିବ 18। 18ରୁ 8 ରଖିନେବ ଏଠିକି 1, ମାନେ ଶହ ସ୍ଥାନକୁ ପଳେଇ ଆସିବ 1। ହେଲା, ତାପରେ ଇଏ ହେଲା 1 6 କେତେ? 7। 7 3 କେତେ ହେଇଯିବ? 7 3, 7 3 10, 10 2 12, 12 3, 12 3 15ରୁ 5 ରଖିନେବ 1। 1 କେଉଁ ଜାଗାକୁ ପଳେଇ ଆସିବ ନା ହଜାର ଜାଗାକୁ ପଳେଇ ଆସିବ। ଇଏ ହେଇଗଲା 1, 1, 4 ନମ୍ବର ଜାଗା କେତେ ଅଛି? 0, 1, ସେ 1 ରହିବ। ତାପରେ ଇଏ 4 ନମ୍ବର ଅଛି 2, କେତେ ହେଇଯିବ? ଇଏ ହେଲା 1 2 3 4, ହଁ। ତାପରେ ହେଇଗଲା 2 1 3, 3 5 କେତେ ହେଇଯିବ? 3 5 ହେଇଯିବ 8। ଇଏ ପଳେଇ ଆସିଲା 8। ତାପରେ ଇଏ ଜାଗାକୁ ପଳେଇ ଆସିବା। ଇଏ ହେଲା 5, 5 5 କେତେ? 10, 10 3 13, 13 2 କେତେ? 13 2 15ରୁ 5 ରଖିନେବ 1, ମାନେ ଲକ୍ଷ ସ୍ଥାନକୁ ପଳେଇ ଆସିଲା 1। ତାହେଲେ 1 1 2 କେତେ? 3, 3 1 4। ଏଠି କିଛି ନାହିଁ, ଏଠି କିଛି ନାହିଁ, ତାହେଲେ 4 ହେଇଗଲା। ତାହେଲେ ତମ ଗାଁର ଲୋକମାନେ କେତେଟା ଗଛ ଲଗେଇଥିଲେ ନା 4,58,581ଟି ମୋଟ ଗଛ ଲଗେଇଥିଲେ। ବର୍ଷା ଦିନରେ ଏତିକି ଗଛ ଲଗେଇଥିଲେ। ଯେତେବେଳେ ବର୍ଷା ଦିନ ଧୀରେ ଧୀରେ ସରି ସରି ଆସିଲା, ସେତେବେଳେ କ'ଣ କଲେ ନା ଦେଖିଲା ବେଳକୁ ସେ ଯତ୍ନ ନେଇଥିବେ। କିଛି ଲୋକ ଯେତିକି ଗଛ ଲଗେଇଲେ ତାର ଯତ୍ନ ନେଇଥିବେ ନା ନେଇଥିବେ? ନେଇଥିବେ। ଆଉ କିଛି ଗଛ ଯତ୍ନ ନେବା ସତ୍ତ୍ୱେ ବି କିଛି ମରିଯାଇଥିବ। ତ ଗଛ ମନେକର ଏଠି ନଡ଼ିଆ ଗଛ ଲାଗିଥିଲା 2,50,676ଟି ଗଛ ଲାଗିଥିଲା। ତା ଦେହରୁ ଦେଖିଲା ବେଳକୁ ମାନେ ବର୍ଷା ଋତୁ ତ ସରିଯାଇଛି, ଗଛ ଅଛି କେତୋଟି? 2,50,320ଟି ଗଛ ଅଛି। ତାହେଲେ ଆମର କେତୋଟି ଗଛ ଏଠି ନଷ୍ଟ ହେଲା କେମିତି କ'ଣ ପାଇବା ନା 2,50,676ରୁ ହେଲା ଏଇଟା ଆମେ ଫେରିବା। ଦେଖ, ଏଠି ବିୟୋଗ କରିଦେଲେ ଆମେ ଉତ୍ତର ଜାଣିପାରିବା। ହେଲା, 2,50,676ରୁ ଆମେ ବିୟୋଗ କରିବା କେତେ? 2,50,320। 2,50,320ଟି ଫେଡ଼ିଦେଲେ କେତୋଟି ଗଛ ଆମର ନଷ୍ଟ ହେଇଛି ଆମେ ଏଟା ପାଇଯିବା। ତାହେଲେ 6ରୁ 0 ଗଲେ କେତେ ହେବ? ସେ 6 ଓହ୍ଲେଇବ। 7ରୁ 2 ଗଲେ କେତେ ହେବ? 7ରୁ 2 ଗଲେ 5। ତାପରେ 6ରୁ 3 ଗଲେ କେତେ ହେବ ନା 3। 0କୁ 0 ଓହ୍ଲେଇଲା। 5ରୁ 5 ଗଲା 0, 5ରୁ 5 ଗଲା 0। ତାହେଲେ ମୋଟ କେତୋଟି ଗଛ ନଷ୍ଟ ହେଇଛି ନା 356ଟି ଗଛ ଆମର ନଷ୍ଟ ହେଇଛି। ବୁଝିପାରିଲ? ବୁଝିପାରିଲନି? ସେଇଭଳି ଗୁଆ ଗଛ ଲାଗିଥିଲା 50,320, ବଞ୍ଚିଛି କେତୋଟି ନା 50,000ଟି ଗଛ ବଞ୍ଚିଛି। ତାହେଲେ କେତୋଟି ନଷ୍ଟ ହେଇଛି ଏଇଟା ମୋତେ କମେଣ୍ଟ କରି ଜଣାଇବ। ତାପରେ ଏଠି ଆମ୍ବ ଗଛ ଲାଗିଥିଲା 1,32,233ଟି, ବଞ୍ଚିଛି କେତୋଟି ନା 1,30,199ଟି ଗଛ ବଞ୍ଚିଛି। ତାହେଲେ କେତୋଟି ଗଛ ନଷ୍ଟ ହେଇଛି ଏଇଟା ମଧ୍ୟ ଜଣାଇବ। ତାପରେ ପିଜୁଳି ଗଛ ଲାଗିଥିଲା କେତେ ନା 25,352ଟି ଗଛ ଆମର ଲାଗିଥିଲା। ତାହେଲେ ବଞ୍ଚିଛି କେତୋଟି ନା 25,159ଟି ଗଛ ବଞ୍ଚିଛି। ତାହେଲେ କେତୋଟି ଗଛ ନଷ୍ଟ ହେଇଛି ଏଇଟା ମଧ୍ୟ ମୋତେ କମେଣ୍ଟ ସେକ୍ସନ୍ ଜଣାଇବ। ତାହେଲେ ଏ ତିନିଟାର ଉତ୍ତର ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ତ ଆମେ କ'ଣ କଲେ ଆଜିର କ୍ଲାସ୍ରେ ପାଠ ନମ୍ବର 12 ଯୋଗ ବିୟୋଗକୁ ଭଲ ଭାବରେ ଆଲୋଚନା କରିଦେଲେ। ଯଦି ଏ କ୍ଲାସ୍ରେ କିଛି ତୁମର ଡାଉଟ୍ ଅଛି କିମ୍ବା ପୂର୍ବ କ୍ଲାସ୍ ମାନଙ୍କରେ କିଛି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ ସେକ୍ସନ୍ ଜଣାଇବ। ତ ବର୍ତ୍ତମାନ ଆମେ ଏ ବିଷୟରେ ଯେଉଁ ଅଭ୍ୟାସ ଯେଉଁ ପ୍ରଶ୍ନ ଗୁଡ଼ିକ ଦେଇଛି ତାକୁ ଆମେ ଆଲୋଚନା କରିବା। ଧନ୍ୟବାଦ, ଜୟ ଜଗନ୍ନାଥ।